ନ୍ୟାସନାଲ ହେରାଲ୍ଡ ମାମଲା, ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ପ୍ରତିବାଦରେ ଦେଶବ୍ୟାପୀ ଦଳୀୟ ନେତା ଓ କର୍ମୀଙ୍କ ସତ୍ୟାଗ୍ରହ। ବିଜେପି ଉପରେ ବର୍ଷିଲେ ରଣଦୀପ ସୁରଜେୱାଲା। ଏପଟେ ଓଡ଼ିଶାରେ ବି ଗର୍ଜିଲେ କଂଗ୍ରେସ ନେତା। 76 ଘଣ୍ଟାର ରେସ୍କ୍ୟୁ ଅପରେସନ। ଛତିଶଗଡ଼ରେ ବୋରୱେଲ୍ ଗାତରେ 80 ଫୁଟ ତଳେ ଫସିଥିବା ରାହୁଲଙ୍କୁ ଉଦ୍ଧାର ପାଇଁ ଚାଲିଛି ଚେଷ୍ଟା। ପାଖରେ ପହଞ୍ଚିବାକୁ ଟନେଲ କାମ ଜାରି। ଆଉ ମାତ୍ର କିଛି ଫୁଟର ଦୂରତା। ନାବାଳକର ସ୍ୱାସ୍ଥ୍ୟକୁ ନେଇ ବଢ଼ୁଛି ଚିନ୍ତା। 2 ବର୍ଷ ପରେ ଭକ୍ତ ଦେଖିବେ ଦେବସ୍ନାନ। ଆସନ୍ତାକାଲି ପୁରୀରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ରାତି 4ରୁ ପହଣ୍ଡି। ଗଜାନନ ବେଶ ଦର୍ଶନ ପାଇଁ ଅଥୟ ହେଲାଣି ଶ୍ରଦ୍ଧାଳୁଙ୍କ ମନ। ପ୍ରଥମ ଥର ମାର୍କେଟ ଛକରୁ ନିର୍ମାଣ ହୋଇଛି ବ୍ୟାରିକେଡ୍। ଶ୍ରୀଜଗନ୍ନାଥ ମନ୍ଦିରକୁ ନେଇ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିବାଦୀୟ ମନ୍ତବ୍ୟ। ଗିରଫ ଦାବିରେ ବିକ୍ଷୋଭ ସହ ସିଂହଦ୍ୱାର ଥାନାରେ ଏତଲା ଦେଲା ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଉଦ୍ବେଗ ପ୍ରକାଶ କରିବା ସହ ସେବାୟତ ସମାଜର ଆନ୍ଦୋଳନ ଚେତାବନୀ। ହାତୀ ମୃତ୍ୟୁ ତନାଘନା। ବଡ଼ମ୍ବା ଜଙ୍ଗଲରେ ହାତୀ କଙ୍କାଳ ମିଳିବା ଘଟଣା ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି ଆଠଗଡ଼ ଡିଏଫ୍ଓ। ପୂର୍ବରୁ ଜଣେ ରେଞ୍ଜର ଓ 2 ଫରେଷ୍ଟର ହୋଇଛନ୍ତି ସସ୍ପେଣ୍ଡ। ଲଗାତାର 2 ଦିନରେ 2ଟି କଙ୍କାଳ ଜବତ କରିଥିଲା ଏସ୍ଟିଏଫ୍। ଏବଂ ବଢ଼ୁଛି ଭାରତୀୟଙ୍କ ଆୟୁଷ। ଏବେ 2 ବର୍ଷ ଅଧିକ ବଞ୍ଚୁଛନ୍ତି ଲୋକେ। ଦିଲ୍ଲୀରେ ହାରାହାରି ଜୀବନକାଳ 75 ବର୍ଷ ଥିବାବେଳେ ଉତ୍ତରପ୍ରଦେଶରେ ସବୁଠୁ କମ୍ 66 ବର୍ଷ ରହିଛି ଜୀବନକାଳ। ଓଡ଼ିଶାରେ ହାରାହାରି ଜୀବନକାଳ 70 ବର୍ଷ।